ମାର୍କୋଣା ବସଷ୍ଟାଣ୍ଡରୁ 11 କେଜିର ଗଞ୍ଜେଇ ଜବତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାର୍କୋଣା ବସଷ୍ଟାଣ୍ଡ ନିକଟରେ ଗତକାଲି ରାତିରେ ସ୍ଥାନୀୟ ଅଞ୍ଚଳର ଦୁଇଜଣ ବ୍ୟକ୍ତି ଗଞ୍ଜେଇ ବେପାରୀଙ୍କୁ ଧରି ଥାନାରେ ଜିମା ଦେଇଛନ୍ତି। ତେବେ ପୋଲିସକୁ ସାହାଯ୍ୟ କରି ଦୁଇଜଣ ବ୍ୟକ୍ତି ହଟହଟା ହେବା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜଳଙ୍ଗି ଥାନା ଅନ୍ତର୍ଗତ ଜଲାଙ୍ଗି ଗ୍ରାମର ମୌସାଦ ମଣ୍ଡଳଙ୍କ ପୁଅ କିବ୍ରିଆ ମଣ୍ଡଳ ଓ ନୁଜବଲ ବିଶ୍ୱାସଙ୍କର ପୁଅ ରିଙ୍କୁ ବିଶ୍ୱାସ ଗତକାଲି ରାତି 10ଟା ବେଳେ ମଙ୍ଗୁଳି ଛକରୁ ବସ୍ ଯୋଗେ ପଶ୍ଚିମବଙ୍ଗ ଯାଉଥିଲେ। ବସ୍ କଣ୍ଡକ୍ଟର ସେମାନଙ୍କୁ ମାର୍କୋଣା ବସ୍ଷ୍ଟାଣ୍ଡରେ ଓହ୍ଲାଇ ଦେଇଥିଲା। ଏହି ଦୁଇ ବେପାରୀଙ୍କୁ ସ୍ଥାନୀୟ ଅଞ୍ଚଳରେ ଦୁଇ ଯୁବକ ଗଞ୍ଜେଇ ବେପାରୀ ଜାଣିପାରି ସେମାନଙ୍କୁ କାବୁ କରି ସିମୁଳିଆ ପୋଲିସରେ ଜିମା ଦେଇଥିଲେ।
ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ହରିଶ୍ଚନ୍ଦ୍ର ବେହେରା, ମାର୍କୋଣା ବଜାର ସାହି ଆମ ଘର। ମୁଁ କାଲି ଭଡ଼ା ନେଇକି ଘରକୁ ଫେରୁଥିବା ସମୟରେ ମୋ ଗାଡ଼ି ଆମର ମାର୍କୋଣା ଥାନା ମାର୍କୋଣା ଓଭରବ୍ରିଜ୍ ପାଖରେ ଖରାପ ହେଇଗଲା। ମୁଁ ମୋର ସାଙ୍ଗେ ଭାଇ ଯେ ସିଲୁ ଭାଇକି ମୁଁ ଡାକିଲି, ସିଲୁ ଭାଇ ଟିକେ ଆସନ୍ତୁ, ମୋ ଗାଡ଼ି ଖରାପ ହେଇଯାଇଛି, ଟିକେ ଦୌଡ଼ି ମାରିଦେବ। ସିଲୁ ଭାଇ କହିଲେ ହଉ ଠିକ୍ ଅଛି, ମୁଁ ଯାଉଛି। ସେଇ ସମୟର ବସ୍ର ହଙ୍କର ଯେ ନନା କୁକୁରା, ସେ ତାଙ୍କର କହିଲେ କାଳିଆ ଦେଖିବୁ ଆଇନି, ଆଉ ଦୁଇଟା ଲୋକ କିଏ ଗଞ୍ଜେଇ ନା କ'ଣ ଆଣିଛନ୍ତି, ଖାଲି ଚୁଙ୍ଗୁ ଚୁଙ୍ଗୁ ହେଉଛନ୍ତି। ମୁଁ ସେଇଠୁ ତାଙ୍କ ପଛରେ ଦୌଡ଼ିକି ଗଲି। ଗଲା ଫଳରେ ସେ ଲୋକ ଦୁଇଟା ଓଭରବ୍ରିଜ୍ ଉପରେ ଥିଲେ। ମୁଁ ତାଙ୍କୁ ପଚାରିଲି, ଭାଇ କେଉଁଠିକି ଯିବ? ନା ବାଲେଶ୍ୱର ଯିବ। ସେଇଠୁ ମୁଁ କହିଲି ବ୍ୟାଗରେ କ'ଣ? ସେ ସଡନ୍ କହିଦେଲେ ବ୍ୟାଗରେ ଗଞ୍ଜେଇ ଅଛି। ସେଇଠୁ ମୁଁ ଯେଉଁ ବାଲେଶ୍ୱର ପଟରେ ଠିଆ ହେଇଥିଲେ, ଭଦ୍ରକ ପଟ ଯେତେବେଳେ ଗାଡ଼ି ଆସି ଲାଗିଲା, ଆମ ଏପଟ ଡାହାଣ ପଟରେ ଗାଡ଼ି ଲାଗିଲା, ସେ ବସ୍ରେ ଉଠିକି ପଳେଇ ଆସୁଥିଲେ। ଆଉ ମୁଁ ସେ ବସ୍ ଆଗରେ ଆସି ହାତ ଟେକି ସେ ବସ୍କୁ ଅଟକେଇଲି। ଅଟକେଇଲା ଫଳରେ ସେ ବସ୍ କ'ଣ ଡ୍ରାଇଭର କହିଲା କ'ଣ ହେଇଛି? ମୁଁ କହିଲି ଏଇଭଳିଆ ସେ ଦୁଇ ଜଣଙ୍କ ବ୍ୟାଗରେ ଗଞ୍ଜେଇ ଫୁଲ୍ ଅଛି। ତେଣୁ ସେ ଡ୍ରାଇଭର ଭାଇ ଓହ୍ଲେଇ ଦେଲେ। ଓହ୍ଲେଇ ଦେଲା ପରେ ସିଲୁ ଭାଇ ସେଇ ଟାଇମ୍ରେ ଆସି ମୋ ଗାଡ଼ି ପାଖରେ ତାଙ୍କ ବାଇକ୍ ରଖି ମୋତେ ଡକା ପକେଇଲେ ଯେ କେଉଁଠି ଅଛି? ମୁଁ କହିଲି ସିଲୁ ଭାଇ ଦୌଡ଼ି ଦୌଡ଼ି ଆସ, ଗୋଟେ ଦୁଇଟା ଗଞ୍ଜେଇ ବେପାରୀଙ୍କୁ ମୁଁ ଧରିଛି, ଶୀଘ୍ର ଟିକେ ଦୌଡ଼ି ଆସ। ସିଲୁ ଭାଇ ମୋ ପାଖରେ ଆସି ଦୌଡ଼ି ପହଞ୍ଚିଲେ। ପହଞ୍ଚିଲା ପରେ ଦୁଇ ଜଣଙ୍କୁ ଧରିକି ଆଣିଲୁ। ଆଣି ସାରିଲା ପରେ ସେ ସିଲୁ ଭାଇ ସେଇଠୁ ତାଙ୍କର ବଡ଼ ଭାଇ ଯେ କମଳ ଲୋଚନ ମହାନ୍ତି, ତାଙ୍କ ପାଖକୁ ଫୋନ୍ କଲେ। ସେ ଯାଇ ପହଞ୍ଚିଲେ। ସେ ଏଠୁ ଥାନାକୁ ଆସିଲେ। ଥାନାରୁ ଏଠି ରିପୋର୍ଟ ଦେଇକି ଆମ ପାଖକୁ ଯାଇ ପହଞ୍ଚିଲେ। ସେତେବେଳକୁ ପହଞ୍ଚିଲେ। ପହଞ୍ଚି ସାରିଲା ପରେ ସେଇଠୁ ଗାଡ଼ି ଥାନା ଗାଡ଼ି ଯିବା ଲେଟ୍ ହେବା ଦୃଷ୍ଟିରୁ ଆମେ ବାଇକ୍ରେ ବସେଇକି ଆଣିକି ଥାନାର ଜିମା ଦେଲୁ। ତେଣୁ ଆମକୁ ପ୍ରଶାସନ କିଛି ସାହାଯ୍ୟ କଲା ନାହିଁ ଯେ କି ଆମେ ଥଣ୍ଡାରେ ରହିଲୁ, ଯେ କି ଭଲ ଉପକାର କରିଥିବାରୁ ଏଇ ଦଣ୍ଡ ଆମେ ପାଇନୁ ରାତିରେ। କିନ୍ତୁ ଆମେ କହିଛୁ ଯେ ଆମକୁ ଛାଡ଼ି ଦିଅନ୍ତୁ, ବାୟୋଡାଟା ସମ୍ପୂର୍ଣ୍ଣ ଦେନୁ, ଆମକୁ ଛାଡ଼ି ଦିଅନ୍ତୁ, ଯେ ତୁମର ମାଜିଷ୍ଟ୍ରେଟ୍ ସାର୍ ଯେତେବେଳେ ଆସି ପହଞ୍ଚିବେ ଆମେ ଆସିକି ଆପଣଙ୍କ ପାଖରେ ପହଞ୍ଚିବୁ, ଷ୍ଟେଟମେଣ୍ଟ ଦେମୁ ସବୁ। କିନ୍ତୁ ଛାଡ଼ିଲେ ନାହିଁ ଆମକୁ। ଆମେ ରାତି ସାରା ମଶା ଡାନ୍ସର ଥାନାରେ ଥିଲୁ।
ମୁଁ ଅଜିତ କୁମାର ମହାନ୍ତି, ଘର ବଙ୍ଗାଳପୁର। ମୁଁ ଜଣେ ଅଟୋ ଚାଳକ। ମୁଁ ମାର୍କୋଣାରେ କାଲି ମୋର କିଛି କାମ ଥିଲା, ମୁଁ ଆସିଥିଲି ବଜାର। ଆଉ ରାତି 10ଟା ଖଣ୍ଡେ ବେଳେ ଆମ ବଜାର ସାହିର ମୋର ଜଣେ ଅଟୋ ଚାଳକ ବନ୍ଧୁ, ତାଙ୍କ ଗାଡ଼ି ଖରାପ ହୋଇଥିଲା। ସେ ମୋତେ ଫୋନ୍ କରିକି କହିଲେ, ଭାଇ ଟିକେ ଆସ, ମୋ ଗାଡ଼ି ଖରାପ ହେଇଛି, ହେଲ୍ପ କର ଟିକେ। ମୁଁ ଆସିଲା ପରେ ତାଙ୍କ ଗାଡ଼ି ପାଖରେ ସେ ମୋ ବାଇକ୍ଟି ରଖି ଦେଖିଲା ବେଳକୁ ସେ ନାହାନ୍ତି। ମୁଁ ତାପରେ ତାଙ୍କୁ ଫୋନ୍ କଲି, ମୁଁ କହିଲି ଭାଇ ତୁମେ କେଉଁଠି ଅଛ? ନା ମୁଁ ବସ୍ ଷ୍ଟାଣ୍ଡ ଉପରେ ଅଛି, ତୁମେ ଟିକେ ଶୀଘ୍ର ଆସ, ଦୁଇ ଜଣ ଲୋକ ବ୍ୟାଗ୍ରେ ଗଞ୍ଜେଇ ନେଇକରି କୁଆଡ଼େ ଯାଉଛନ୍ତି, ଆମେ ତାଙ୍କୁ ଧରିଛୁ। ସେଠୁ ଆମେ ତାଙ୍କୁ, ମୁଁ ବି ଉପରକୁ ପଳେଇଗଲି ବସ୍ ଷ୍ଟାଣ୍ଡ ପାଖକୁ। ଯିବା ବେଳକୁ ସେଠି ତାଙ୍କ ଦୁଇ ଜଣ ଧରିକି ନେଇ ଆସିଲୁ। ଆଣିକିରି ଆମେ ଥାନାକୁ ମୋ ଭାଇ ଯିଏ କମଳଶ୍ରୀ ମହାନ୍ତି, ଦୁଲୁ ଭାଇ, ତାଙ୍କୁ ଜଣେ ଫୋନ୍ କଲି। ଫୋନ୍ କଲା ପରେ ମୁଁ କହିଲି ଏମିତି ଭାଇ ଆଉ ଆସନ୍ତୁ, ଆମେ ଜଣ ଗଞ୍ଜେଇ ବେପାରୀକି ଧରିଛୁ। ଆଉ ଭାଇ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ଭାଇ ବି ଥାନା ତା ଆଗରୁ ଇନଫର୍ମେସନ୍ କରିଥିଲେ, କିନ୍ତୁ ଥାନା ବାଲା ଯାଇ ପହଞ୍ଚି ନଥିଲେ। ତାପରେ ଆମେ ତାଙ୍କୁ ବାଇକ୍ରେ ବସେଇକି ଏତେ ସମୟ ନ ରଖିକି ବାଇକ୍ରେ ବସେଇ ଥାନାକୁ ନେଇ ଆସିଲୁ। ଥାନାକୁ ନେଇ ଆସିଲା ପରେ ଥାନା ବଡ଼ ବାବୁ ଯିଏକି IIS sir ଆମକୁ ପଚାରିଲେ। ପଚାରିଲେ, ଆମେ ସବୁ ସତ୍ୟ ଘଟଣା ଜଣାଇଲା ପରେ ଆମକୁ ରାତି ସାରା ଆଜ୍ଞା ଥାନାରେ ରଖିଛନ୍ତି, ପୁରା ମଶାରେ ଥଣ୍ଡାରେ, ଆମ ପାଖରେ କିଛି ନାହିଁ। ଆଉ ପୁରା ରାତି ସାରା ଆଜି ଆଜ୍ଞା ଦିନ ସନ୍ଧ୍ୟା 6ଟା 5ଟା 6ଟା ବାଜିଲାଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଘରକୁ ଯାଇନୁ କି ଗାଧେଇନୁ କି କିଛି ନାହିଁ, ନିତ୍ୟକର୍ମ ଆଜ୍ଞା କିଛି କରିନୁ।
ଚୋରା ବେପାରୀ ଦୁଇ ଜଣଙ୍କୁ ଅଟକ ରଖିଥିବା ସହିତ ଦୁଇ ସ୍ଥାନୀୟ ଯୁବକଙ୍କୁ ପୋଲିସ 20 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅଟକ ରଖି ତଦନ୍ତ କରିଥିଲା। ରାତିରେ ଦୁଇ ଯୁବକଙ୍କୁ ଘରକୁ ନ ଛାଡ଼ିବା, ପୋଲିସକୁ ସାହାଯ୍ୟ କରି ସେମାନେ ହଟହଟା ହେବା ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରାଯାଇଛି। ଅନ୍ୟପଟେ ସିମୁଳିଆ ପୋଲିସ ଦୁଇ ଅଭିଯୁକ୍ତଙ୍କ ପାଖରୁ 11 କେଜି 316 ଗ୍ରାମର ଗଞ୍ଜେଇ ଜବତ କରିଥିବା ବେଳେ ସେମାନଙ୍କୁ ଗିରଫ କରାଯାଇଛି। ସିମୁଳିଆ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ଗତକାଲି ଦୁଇ ଜଣ ଲୋକ କଟକର ମଙ୍ଗୁଳି ଛକରୁ ଟୁୱାର୍ଡ଼ସ୍ ବାଲେଶ୍ୱର ନେଇକି ଯାଉଥିଲେ ଗଞ୍ଜେଇ। ବାଟରେ ସେ ବସ୍ରେ ଯାଉଥିବା ସମୟରେ ବସ୍ କଣ୍ଡକ୍ଟର କୌଣସି ଥରୁ ଜାଣିପାରିକି ତାଙ୍କୁ ମାର୍କୋଣା ପାଖରେ ଓହ୍ଲେଇ ଦେଇକି ପଳେଇଗଲା। ସେ ବଜାରରେ ବୁଲୁଥିଲା ବେଳେ ସନ୍ଦେହଜନକ ଭାବରେ ତାକୁ ଲୋକମାନେ ଧରିକି ପୋଲିସକୁ ହସ୍ତାନ୍ତର କରିଥିଲେ। ଆଉ ତାଙ୍କୁ ତଲାସି ନେବା ପରେ ତାଙ୍କ ବ୍ୟାଗରେ ଗଞ୍ଜେଇ ଥିବାର ପାଇଗଲା। ଦୁଇ ଜଣଙ୍କ ପାଖରୁ 11 କେଜି 316 ଗ୍ରାମ ଗଞ୍ଜେଇ ଜବତ ହେଇଛି ଆଉ ଦୁଇ ଜଣ ଅଟକ ଅଛନ୍ତି। କାଲି ତାଙ୍କୁ
ଆନୁମାନିକ ମୂଲ୍ୟ କେତେ ହେବ?
ବର୍ତ୍ତମାନ କେଜି 2000 ହିସାବରେ ନେଲେ 11 କେଜିକୁ 22,000, 316 ଗ୍ରାମ 23,000 ପାଖାପାଖି ଟଙ୍କା ହେବ।
ଏ ଦୁଇ ଜଣ ସାର୍ କ'ଣ ପଇସା ମିଳୁଛି, କୋଉ ତାଙ୍କ ଘର?
ସେ ୱେଷ୍ଟବେଙ୍ଗଲର। ତାଙ୍କର ଡିଟେଲ୍ ଆଡ୍ରେସ୍ ଭେରିଫିକେସନ୍ ଚାଲିଛି। ସେ ପଶ୍ଚିମବଙ୍ଗ ଅଞ୍ଚଳର ଲୋକ ଦୁଇ ଜଣ ଯାକ।
ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।